ଚାରିଧାମ ମୁଭି ଆସିଛି, ତାର ଗୋଟିଏ ଫଟୋ ଆସିଛି। ତ କେମିତି ଫଟୋ ବିଷୟରେ ଉପରେ ଆଲୋଚନା କରିବା। ତ ଚାରିଧାମ ହେଉଛି ରାମେଶ୍ୱରମ ଏବଂ ପୁରୀ, ଦ୍ୱାରିକା ଏବଂ ବଦ୍ରିନାଥ, ଏହାକୁ ନେଇ ମୁଭି କରାହେଉଛି, ଯେଥିରେ ହିରୋ ଅଛନ୍ତି ଆମର ଅନୁଭବ ସାର୍। ତ ଅନୁଭବ ଭାଇଙ୍କୁ ମେନ୍ ହିରୋ ଅଛନ୍ତି। ତ ଯାହା ଫଟୋ ଆସିଛି, ଫଟୋ ଜଣାପଡ଼ୁଛି ମାନେ ମୁଭିରେ ଆପଣଙ୍କୁ ଏକ୍ସନ୍ ଦେଖିବାକୁ ମିଳିବ। ତ ଏକ୍ସନ୍ ସହିତ ଚାରିଧାମକୁ ଦେଖେଇବେ। ବାକି ଅନୁଭବ ଯେଉଁ ଏଥିରେ ମାନେ ରୋଲ୍ କରିଛନ୍ତି, ମୁଁ ଭାବୁଛି ଯେ ସିଏ ପ୍ରଥମେ ମାନେ ଗୋଟେ ଭିଲେନ୍ ଟାଇପ୍ର ମାନେ ଟିକେ ରହିବେ, ମାନେ ଯେଉଁ ଗାଁର ଲଫଙ୍ଗା ଟାଇପ୍ର ଟିକେ ରୁହନ୍ତି, ଯେମିତି ଡାହା ତାଙ୍କୁ ଯେଉଁ ବାଳୁଙ୍ଗା ଟୋକା ଥିଲା, ସେଇ ଟାଇପ୍ର ସିଏ ପ୍ରାୟ ଥିବେ। ତ ସେ ସେଠି ଏକ୍ସନ୍ ଫେକ୍ସନ୍ ସବୁ କରୁଥିବେ। ତାପରେ ସିଏ ମୁଁ ଭାବୁଛି ଭକ୍ତି ଆଡ଼କୁ ଆଗେଇବେ, ଯାହାକି ତାଙ୍କୁ ଏତେ ପ୍ରେରିତ କରିବ, ଯାହାକି ସେ ଚାରିଧାମ ବୁଲିବାକୁ ଯିବେ, ଚାରିଧାମର ଦର୍ଶନ କରିବାକୁ ଯିବେ। ଏହାକୁ ଏଇ ମାନେ ଭାବୁଛି ଷ୍ଟୋରି ଏହା ଥିବ। ବାକି ରହିଲା, ଆମେ ତ ପ୍ରେଡିକ୍ଟ କରିପାରିବୁନି। ବାକି ମୁଭି ଆସିଲେ ଜଣା ପଡ଼ିବ ଯେ କେମିତି ତାକୁ ବନା ହେଇଛି। କିନ୍ତୁ ଯେଉଁ ମାନେ ପିକ୍ଚର ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଏକ୍ସନ୍ ରହିବ ମୁଭିରେ, ତା ସହିତ ଭଗବାନଙ୍କୁ ନେଇ ଇମୋସନ୍ ଆମ ସହିତ ଯୋଡ଼ାଯିବ। ବାକି ରହିଲା, ତାର ଗୋଟେ ଗ୍ଲିମ୍ସ ଆସିଯାଉ, ଟ୍ରେଲର କି ଟିଜର ଆସିଯାଉ, ତାପରେ ଫୁଲ୍ ଡିଟେଲ ଆଲୋଚନା କରିବା। ଆଉ ଚ୍ୟାଲେଞ୍ଜର ମୁଁ ଆପଣଙ୍କୁ ତାର ଯେଉଁ ଗ୍ଲିମ୍ସ ଆସିଛି, ତାର ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଭିଡ଼ିଓଟା ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବାଏ।